ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ଶିକ୍ଷା ବିଭାଗ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅନୁରୋଧ କରୁଛି, ଧର୍ମେନ୍ଦ୍ରଜୀ, ତୁରନ୍ତ କାଳ ବିଳମ୍ବ ନକରି ଠିକ୍ 30 ବର୍ଷ ତଳେ ଆମର ବାଣୀବିହାର ଉତ୍କଳ ୟୁନିଭର୍ସିଟିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ପ୍ରସ୍ତାବ ଯାଇଥିଲା। କିନ୍ତୁ ଅମିତାଭ ବଚ୍ଚନ ଏଲାହାବାଦର MP ହିସାବରେ ରାଜୀବଜୀକି ଧରି, ସେତେବେଳେ ତାଙ୍କର ଇଣ୍ଟିମେଟ୍ ଜୋର ଥିଲା, ସେ ଏଲାହାବାଦକୁ କରିଦେଲେ। ତେଣୁ ତୁରନ୍ତ ତମେ ନିଜେ ପଢ଼ୁଥିଲ ଧର୍ମେନ୍ଦ୍ର ସେହି ଉତ୍କଳ ୟୁନିଭର୍ସିଟି ବାଣୀବିହାର, ନେତା ତମେ ଯଦି ହେଇଛ ସେଇଠି ହେଇଛ। ଏଇନା ତମ ଭାଗ୍ୟ ଭଲ, ଭାରତବର୍ଷ ଶିକ୍ଷାମନ୍ତ୍ରୀ। କାଳ ବିଳମ୍ବ ନକରି ପ୍ରପୋଜାଲ ଯାଇ ଆଗରୁ ରହିଛି, ଉତ୍କଳ ୟୁନିଭର୍ସିଟିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତୁରନ୍ତ କରିଦିଅ। ଦ୍ୱିତୀୟ, ଆମର ଅଶ୍ୱିନୀ ବୈଷ୍ଣବ ଜଣେ ଭଲ ଲୋକ, IIT student ଥିଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଇଂଲଣ୍ଡରେ ସେ ମ୍ୟାନେଜମେଣ୍ଟ କରିଛନ୍ତି, ରାହୁଲ ଇଏ ବାଜପେୟୀଙ୍କର ଆଡ଼ଭାଇଜର ଥିଲେ, IAS ପାଇଛନ୍ତି, କଲେକ୍ଟର ହେଇଛନ୍ତି, PODRD ହେଇଛନ୍ତି, ଦକ୍ଷତା ଅଛି, ଜ୍ଞାନ ଅଛି। ଏବଂ କାଲି ଆସୁ ଆସୁ ରେଳ କର୍ମଚାରୀଙ୍କୁ କହିଛନ୍ତି 2ଟା ସିଫ୍ଟ କରିବ, ରାତିରେ ଗୋଟେ ସିଫ୍ଟ, ଦିନରେ ଗୋଟେ ସିଫ୍ଟ। କାମକୁ ତ୍ୱରାନ୍ୱିତ କରିବା ପାଇଁ ସେ ବଢ଼ିଆ ଷ୍ଟେପ୍ ନେଇଛନ୍ତି, ଖୁବ୍ ଭଲ। ମୁଁ କାଲି ଦେଖିଲି, ଭଲ ଷ୍ଟେପ୍। କିନ୍ତୁ ବୈଷ୍ଣବଜୀ, ତମେ ଦାୟିତ୍ୱ ନେଇଛ ଓଡ଼ିଆର ପ୍ରତିନିଧି ହିସାବରେ, ରାଜସ୍ଥାନରେ ତମ ଜନ୍ମ, ରାଜସ୍ଥାନ କାମ କର, ଯାହା କର, ଆଗ ଓଡ଼ିଶାକୁ ଦେଖ। କାଲି ମୁଁ ଶୁଣିଲି ଗୋଟେ ପ୍ରପୋଜାଲ ଆଇଛି, ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା। ଏଇଟା 40 ବର୍ଷ ତଳେ କୁହାହେଇଥିଲା। ଭୁବନେଶ୍ୱର ସବୁ ଭାଙ୍ଗି ଦିଆଯାଇଛି, ଆଗରେ କିଛି ନାହିଁ, ଟିଣ ପଡ଼ିଛି, ତଳେ ଅଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ବିଶ୍ୱସ୍ତରୀୟ ରେଳ ଷ୍ଟେସନ କର ଭୁବନେଶ୍ୱରକୁ, ପଣ୍ଡିତ ନେହେରୁଙ୍କୁ ଡାହାଣ ପଟେ ରଖିବ, ରାଜଧାନୀ ପ୍ରତିଷ୍ଠାତା ଡକ୍ଟର ମହତାବ ତାଙ୍କ ଷ୍ଟାଚୁକୁ ଡାହାଣ ପଟେ ରଖିବ ଏବଂ ସାମ୍ନାରେ ମାଷ୍ଟର କ୍ୟାଣ୍ଟିନ ଛକରେ ଯେଉଁ ଯୋଦ୍ଧା, ଯେଉଁ ଘୋଡ଼ା, ପାଇକ କିମ୍ବଦନ୍ତୀ, ଓଡ଼ିଶା ସରକାରଙ୍କର ଯେଉଁ ସିମ୍ବଲ, ସେ ସେଇଠି ରହିବ। ଏବଂ ଆହୁରି ମୁଁ ଅନୁରୋଧ କରୁଛି, ସେତେବେଳେ କହିଥିଲେ ପୁରୀରୁ କୋଣାର୍କ ରେଳ ଚାଲିବ, ଚଲାଅ। ଏଇ ଯେଉଁ ବଲାଙ୍ଗୀର ଅଧା ରହିଛି, ଖୋର୍ଦ୍ଧା ରୋଡ କାନୁଲେଖା ବେଳେ ଆମେ କରିଥିଲୁ, ତାକୁ ଶେଷ କର। ଏଇ ଯେଉଁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଆମ ଗାଁ ପାଖେ ଜଟଣୀ କୁସୁମାଟି ପାଖେ ଅଛି, ତାକୁ ମଡର୍ଣ୍ଣାଇଜ କର। ଗୋଟେ ହରିପୁର ଜମି ସେତେବେଳେ ମାଗିଥିଲେ 100 ଏକର, ଆମେ 500 ଏକର ଦେଇଛୁ, ସେଇ ଜାଗାରେ କର, ଇଲେକ୍ଟ୍ରିକ୍ ଇଞ୍ଜିନ୍ ମଡର୍ଣ୍ଣାଇଜ କର, ଖୁବ୍ ବଢ଼ିଆ ହେବ। ଜଟଣୀ ରେଲୱେ ଜଙ୍କସନ୍ ବ୍ରିଟିଶ ବେଳୁ, 30 ବର୍ଷ ଭିତରେ କିଛି ରେଳ ସେଠି କାମ କରିନି। କେବଳ କାହ୍ନୁ ଲେଙ୍କାକୁ ଧରି ମୁଁ ସେ ରେଳ ଷ୍ଟେସନଟାକୁ ମଡର୍ଣ୍ଣାଇଜ କରିଥିଲି, ସେ ଛୋଟିଆ ମଡର୍ଣ୍ଣାଇଜ। ସେଠୁ ଏଇନା ସବୁ ଟ୍ରେନ୍ ବନ୍ଦ, ଟ୍ରେନ୍ ଚଲାଅ, ଗୁଡ୍ସ ଚଲାଅ, ଡିଏମ୍ୟୁ ଚଲାଅ, ଏକ୍ସପ୍ରେସ୍ ଚଲାଅ ଏବଂ ଲିଙ୍ଗରାଜଙ୍କ ନାଁରେ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱରରୁ ବମ୍ବେ, ଭୁବନେଶ୍ୱରରୁ ମାଡ୍ରାସ 3ଟା ଟ୍ରେନ୍ ଚାଲୁ, ଲିଙ୍ଗରାଜ ଏକ୍ସପ୍ରେସ୍। ବୈଷ୍ଣବ ବାବୁ, ଏଇଟାକୁ ପାର୍ଟ ଦିଅ, ଭୁବନେଶ୍ୱରଟାକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କର। ଆଉ ଖୋର୍ଦ୍ଧା ରୋଡ଼ର ଯେଉଁ ରହିଛି ମାର୍କେଟ, ସେ କୁଜି ମାର୍କେଟ ହେଇକି ଅଛି, ତାକୁ ମଡର୍ଣ୍ଣାଇଜ କରାଅ। ହସ୍ପିଟାଲ ଗୋଟେ ଡିସ୍ପେନ୍ସରୀ ଭଳିଆ ରହିଛି, ରେଳବାଇ ଡାକ୍ତରଖାନା ନୁହଁ, ସେ ଆମ ଗାଁ ଗହଳି ଡିସ୍ପେନ୍ସରୀ, ତାକୁ ଟିକେ ମଡର୍ଣ୍ଣାଇଜ କର। ରେଳ ବିଭାଗ ବିରାଟ ବିଭାଗ। ବୈଷ୍ଣବଜୀ, ଖୋର୍ଦ୍ଧା ରୋଡ 80,000 କୋଟି ଟଙ୍କା ରାଜସ୍ୱ ଦଉଛି। କୋଇଲା, ଲୁହାପଥର, କ୍ରୋମ, ବକ୍ସାଇଟ୍, ଅଭ୍ର, ଆଲୁମିନିୟମ ସବୁ ରେଳରେ ଗୁଡ୍ସରେ ଯାଇକିରି ଆଦାୟ ହେଇଛି। ସେଥିରୁ କିଛି ପଇସା ଜଟଣୀ ରେଳ ଜଙ୍କସନ ବ୍ରିଟିଶ ବେଳୁ କିଛି କରିନି। ତମ 7 ବର୍ଷ ଭିତରେ ସରକାର ଜଟଣୀର କିଛି ଡେଭଲପମେଣ୍ଟ କର, ମେଡିକାଲ ଡେଭଲପମେଣ୍ଟ କର।
ଷ୍ଟେସନ ଟିକେ ମଡର୍ଣ୍ଣାଇଜ କର, ମାର୍କେଟଟାକୁ ମଡର୍ଣ୍ଣାଇଜ କର, ନୂଆ ଟ୍ରେନ୍ କି ଚଲାଅ ଏବଂ ଲିଙ୍ଗରାଜ ଏକ୍ସପ୍ରେସ ସେଇଠୁ ଚାଲୁ। ଆଉ ବାକି ମନ୍ତ୍ରୀ, ଆଉ ଜଣେ ମନ୍ତ୍ରୀ ଟିକେ କହିଦିଏ ମୁଁ।